ଆସିବା ପାଣିପାଗ ଖବରକୁ। ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ ରହିଛି ଲୋ ପ୍ରେସର। ଡପଲର ରାଡାରରୁ ଯାହା ସୂଚନା ମିଳିଛି, ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆହୁରି 2 ଦିନ ପ୍ରବଳ ବର୍ଷା ହୋଇପାରେ। ଫଳରେ ପ୍ରବଳ ବର୍ଷା ଯୋଗୁଁ କଚ୍ଚା ଘର ରାସ୍ତା ପ୍ରଭାବିତ ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 13 ତାରିଖରୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲାରେ 4 ଦିନ ହେଲା ଲଗାଣ ବର୍ଷା ଜାରି। ହାତୀ, ତେଲ, ନାଗାବଳୀ, ବଂଶଧାରା, ରେତ, କମଳା, ଗାଇଧାର ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ଫଳରେ ଚାଷ ଜମି ଜଳମଗ୍ନ। ଚାଷୀ ରୁଆ କାମ ସାରି ଦେଇଥିବା ବେଳେ ପାଣି ମାଡ଼ିଯାଇ ଚାଷ ସବୁ ନଷ୍ଟ କରିଦେଇଛି। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ 2ଟି ଗେଟ୍ ଖୋଲାଯାଇ ସେ ପାଣିକୁ ହାତୀ ନଦୀରେ ଛଡ଼ାଯାଇଛି। ହାତୀ ନଦୀ ଜଳସ୍ତର ବଢ଼ିବା ସହ କଲମପୁର ବ୍ଲକର ନଦୀ କୁଳିଆ, ବିରିପୁର, ମାଟିଖାଲ, ବାଲିଛଡ଼ା ଗ୍ରାମବାସୀ ଏବେ ଆତଙ୍କିତ। ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ହାଲେର ଜୋର ଉପରେ ପାଣି ବଢୁଥିବାରୁ ଜାତୀୟ ରାଜପଥ 130 ସି ଉପରେ ପୁଣି ଥରେ ଯାତାୟାତ ବନ୍ଦ କରିଦେଇଛି ପ୍ରଶାସନ। ଧର୍ମଗଡ଼ରୁ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଳାହାଣ୍ଡି ପ୍ରତିନିଧି। ଅଂଶୁମାନ, 4 ଦିନ ହେଲା ଲଗାଣ ବର୍ଷା, କଳାହାଣ୍ଡିରେ କେମିତି ସ୍ଥିତି?
ସତେ ଦେଖନ୍ତୁ, ଯଦି କହିବା କି 4 ଦିନର ଲଗାଣ ବର୍ଷା କଳାହାଣ୍ଡିରେ ଜାରି ରହିଥିଲା, ଗତକାଲି ମଧ୍ୟ ରାତି ତମାମ ବର୍ଷା ହେଇଥିଲା। କିନ୍ତୁ ଆଜି ସକାଳୁ ଯଦି କହିବି କି ସକାଳୁ ଜିଲ୍ଲାବାସୀଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେଇଛି ପାଣିପାଗ। ଯେହେତୁ ଆଜି ସକାଳୁ ବର୍ଷା କମ୍ ଅଛି ଆଉ ବର୍ଷାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଆଉ ବାରମ୍ବାର ଆମେ ଯେଉଁ ଚିତ୍ର ଆମ ଦର୍ଶକମାନଙ୍କୁ ଦେଖେଇ ଆସୁଛୁ କି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ରାସ୍ତା ଯେଉଁ ରହିଛି ଭବାନୀପାଟଣାରୁ ଯେଉଁ ଧର୍ମଗଡ଼କୁ ସଂଯୋଗ କରୁଥାଏ, ତ ହାଲେର ଜୋର ଉପରେ ପୋଲ NH ଯେଉଁ ରହିଛି 130C, ସେ ଉପରେ ଯେଉଁ ପୋଲ ଉପରେ ପାଣି ଚାଡ଼ିଥିଲା, ବର୍ତ୍ତମାନ ପାଇଁ ସେ ରାସ୍ତା ପାଣି ଚାଲିବା ବନ୍ଦ ଅଛି। ତ ଆମେ ଦେଖୁଥିବେ ସିଧାସଳଖ ଚିତ୍ର, କେବଳ ଦି ଚକିଆ ଯାନକୁ ବର୍ତ୍ତମାନ ଅନୁମତି ଦିଆଯାଇଛି ଚଳାଚଳ କରିବା ପାଇଁ, କିନ୍ତୁ ବର୍ତ୍ତମାନ ବି ଚାରି ଚକିଆ ଯାନ ପୁରା ବନ୍ଦ ଅଛି। ଯେହେତୁ ଦେଖିପାରୁଥିବେ ଚିତ୍ର କି ଏବେ ବି ପାଣି କେମିତି କୂଳରେ ଲାଗିଛି, ପୋଲକୁ ଲାଗିଛି। ଆଉ କିଛି ସମୟ ପରେ ଯେହେତୁ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ଅଛି, ଆଉ 2 ଦିନ ପ୍ରବଳ ବର୍ଷିବ ବୋଲିକିରି ପାଣିପାଗ ବିଭାଗ ଆକଳନ କରିସାରିଛି। ସେଥିପାଇଁ ଏ ଅଞ୍ଚଳରେ ଯେଉଁ ରହିଛି ହାଲେର ଜୋର, ସେ ପୋଲ ଉପରେ ଯେଉଁଟା ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ହୁଏତ ପାଣି ପ୍ରବାହିତ ବନ୍ଦ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଶଙ୍କା ଦେଖାଯାଇଛି ଯେ କେମିତି ପାଣି କମିବ। ଦେଖୁଥିବେ ଚିତ୍ର, ଏଇଟା ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଆମ ଦର୍ଶକମାନଙ୍କୁ। ଦେଖୁଥିବେ ଯେ କେମିତି ଲାଗିଛି, ଏବେ ବି ପାଣି ପୁରା ଲାଗିଛି। ଆଉ କିଛି ସମୟ ପରେ ଯଦି ଆଜି ବର୍ଷା ହେବ, ବର୍ଷା ହେବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ଯାହାକି ଦେଖିପାରୁଥିବେ କି ଯୋଉ ହାତୀ ନଦୀ ରହିଛି, ହାତୀ ନଦୀର ଜଳସ୍ତର ମଧ୍ୟ ବଢିବାରେ ଲାଗିଛି। ଯେହେତୁ ଇନ୍ଦ୍ରାବତୀର 2ଟି ଗେଟ୍ ଖୋଲା ଯାଇଛି, ଇନ୍ଦ୍ରାବତୀର 2ଟି ଗେଟ୍ ଖୋଲାଯିବା ପରେ ହାତୀ ନଦୀରେ ଜଳସ୍ତର ବଢିଛି। ଫଳରେ ଯୋଉ ହାତୀ ନଦୀ କୂଳିଆ ଅଞ୍ଚଳ ଅଛି, ବିରିପୁର ହଉ, ମାଟିଖାଲ ହଉ, ବାଲିସଡ଼ା ହଉ, ଯୋଉ କଲମପୁର ବ୍ଲକର ଅଞ୍ଚଳ ଅଛି, ସେ ଅଞ୍ଚଳବାସୀ ବର୍ତ୍ତମାନ ବି ଭୟଭୀତ ହୋଇଛନ୍ତି। ଯେହେତୁ ଗତ 2 ଦିନ ତଳେ ସେମାନେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲେ, ପୁରା ଗାଁକୁ ପାଣି ପଶି ଯାଇଥିଲା, ଆଉ ସେଥିପାଇଁ ଭୟଭୀତ ଅଛନ୍ତି। ଯେହେତୁ ଆଜି ବି ରାଜ୍ୟ ପାଣିପାଗ ବିଭାଗ ଆକଳନ କରିଛି କି ଆଉ 2 ଦିନ ପ୍ରବଳ ବର୍ଷିବ। ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ କଲମପୁର ଅଞ୍ଚଳ ଅଛି, ଯୋଉ ଅଞ୍ଚଳରେ କି ପୁରା ମାନେ ହାତୀ ନଦୀରେ ବନ୍ୟା ଆସିଥିଲା, ସେ ଅଞ୍ଚଳରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଦେଖିପାରୁଥିବେ ଚିତ୍ର, ଏଇଟା ଆମେ ସେ ହାଲେର ଜୋରର ପୋଲ ଉପରେ ଅଛୁ, ଯୋଉ ପୋଲକୁ ଦେଖୁଥିବେ ଏବେ କେମିତି ପାଣି ପ୍ରବାହିତ ହେଉଛି। ଆଉ ଏଇ ଯୋଉ ଅଞ୍ଚଳରେ ନଦୀରେ ଇଏ ଯୋଉ ପୋଲ ସାଇଡରେ ଯୋଉ ଜମି ଗୁଡାକ, ଚାଷ ଜମି ଗୁଡାକ ଅଛି, ସେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇସାରିଛି, ଯାହାକି ଚାଷୀଙ୍କର ଚିନ୍ତାକୁ ବଢେଇ ଦେଇଛି।
ଚାଷୀଙ୍କ ଚିନ୍ତା ପଡୁଛି ଅଂଶୁମାନ, ଯାହା ଆମେ ଚିତ୍ର ଦେଖୁଛେ, ଯଦି ଆଉ ବର୍ଷା ବେଶୀ ହୁଏ ସେ ଅଞ୍ଚଳକୁ ମଧ୍ୟ ପାଣି ବ୍ୟାପିବ।
ଆଉ ଗୋଟେ ସୂଚନା ଦେବାକୁ ଚାହେଁ କି ଯେହେତୁ ପ୍ରଶାସନ ସାଙ୍ଗରେ
ପ୍ରଶାସନିକ ସ୍ତରରେ କେମିତି ସହାୟତା ଦେଖୁଛନ୍ତି, ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ଆଉ ଯେହେତୁ ଏଇ ଅଞ୍ଚଳ ସବୁ ଧର୍ମଗଡ଼ ଉପଖଣ୍ଡରେ ରହିଛି, ଆଉ ଧର୍ମଗଡ଼ ଉପଜିଲ୍ଲାପାଳକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଆଉ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ପୁରା ଦୌରା କରୁଛନ୍ତି। ଯେହେତୁ ଜିଲ୍ଲାପାଳ ଏଇ ଅଞ୍ଚଳକୁ ଆସିବା ସମ୍ଭବ ହେଇପାରୁନି, ଯେହେତୁ ଏ ରାସ୍ତା ପୁରା କଟଅଫ୍ ହେଇଛି, କିନ୍ତୁ ଧର୍ମଗଡ଼ ଉପଜିଲ୍ଲାପାଳ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଆଉ 6ଟା ବ୍ଲକରେ ପୁରା ଯଦି କହିବି କି 6ଟା ବ୍ଲକରେ 6ଟା ବିଡିଓ, 6ଟି ତହସିଲଦାର ସମସ୍ତେ ନିୟୋଜିତ ଅଛନ୍ତି। ଆଉ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ସେଇ ଅଞ୍ଚଳକୁ ଯେଉଁ ଅଞ୍ଚଳରେ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା, କଲମପୁର ଅଞ୍ଚଳ। କଲମପୁର ଅଞ୍ଚଳରେ ଯେହେତୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ ଏବେ ବି ଯଦି ବର୍ଷା ହେଲେ ପୁଣି ସେଇ ପରିସ୍ଥିତି ସମାନ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପୁରା ଆଲର୍ଟ ରହିଛି, ଗାଁ ଗାଁକୁ ଦୌରା କରୁଛି। ଆଉ ସବୁ ମାନେ ବନ୍ୟା ଆଶ୍ରୟ ସ୍ଥଳ ଗୁଡ଼ାକ ପୁରା ରେଡି ହେଇକି ଅଛି। ଯେହେତୁ ରନ୍ଧା ଖାଦ୍ୟ କେଉଁ ସମୟରେ ବି ଲୋକଙ୍କୁ ଦେବା ପଡ଼ିବ, ଇଭାକୁଏଟ୍ କରିବାକୁ ପଡ଼ିପାରେ, ସେଥିପାଇଁ ପୁରା ପ୍ରଶାସନ ଆଲର୍ଟ ଥିବା ଆମକୁ ସୂଚନା ଦେଇଛି। ସ୍ୱାତି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଅଧିକ ଆଲୋଚନା କରାଯିବ ଏନେଇ। ଆପଣମାନେ କଳାହାଣ୍ଡିରୁ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ସ୍ଥିତି ରହିଛି, ଲଗାତାର ବର୍ଷା ଜାରି ରହିଛି ଏବଂ ଆଜି ଯଦିଓ ପାଗ ଟିକେ ଶୁଖିଲା ରହିଛି, କିନ୍ତୁ ଆହୁରି ଆଗକୁ ବର୍ଷା ହେଲେ ସ୍ଥିତି ଅଣାୟତ୍ତ ହୋଇପାରେ, କାରଣ ଯେଉଁଭଳି ଭାବରେ ନଦୀରେ ଜଳସ୍ତର ବଢୁଛି ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଯେଉଁ କହିପାରିବା କଲମପୁର ବ୍ଲକର ବୀରପୁର, ମାଟିଖାଲ, ବାଲିଛଡ଼ା ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପଟେ ବଡ଼ ବସୁଲ ହାଲେର ଜୋର ଉପରେ ପାଣି ବଢୁଛି, ତ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି ପ୍ରଶାସନିକ ସ୍ତରରେ। ଦକ୍ଷିଣରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମରେ ବନ୍ୟା ସ୍ଥିତି। ଗାଁରେ ପଶିଛି ପାଣି, ବୁଡ଼ିଲା ରାସ୍ତାଘାଟ, ଚାଷ ଜମି। ନବରଙ୍ଗପୁର ଜିଲ୍ଲାର ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା ଏବଂ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି ଗାଁରେ। ଭାସ୍କେଲ ନଦୀ ଫୁଲିବାରୁ ନଈକୂଳିଆ ଗାଁ ଗଣ୍ଡାରେ ବନ୍ୟା ପାଣି ପଶିଛି। 5 ଖଣ୍ଡ ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ଧାନ ଫସଲ ଉଜୁଡ଼ି ଯାଇଛି, ଚିନ୍ତାରେ ଚାଷୀ। ନାଗାବଳୀ, ବଂଶଧାରା, କଲ୍ୟାଣୀ, ଝାଞ୍ଜାବତୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହୁଛି। ତେବେ ଆହୁରି 2 ଦିନ ବର୍ଷା ଆଶଙ୍କା ଥିବାରୁ ଚିନ୍ତାରେ ବର୍ତ୍ତମାନ ଚାଷୀ କୂଳ। ଫସଲ ବଞ୍ଚାଇବା ପାଇଁ ଏବେ ବଡ଼ ଚିନ୍ତା। ଗଞ୍ଜାମରେ ଲଘୁଚାପ ଜନିତ ଲଗାଣ ବର୍ଷା ଦୁର୍ବଳ ହୋଇଛି। ତେବେ ଗତକାଲିଠୁ କାଁ ଭାଁ ଅଞ୍ଚଳ ଛାଡ଼ିଦେଲେ ଆଉ ବର୍ଷା ନାହିଁ। ଏହି 4 ଦିନର ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି। ଧରାକୋଟ ଅଞ୍ଚଳ ନନ୍ଦୀଘୋର ଗାଁର ଶତାଧିକ ଏକର ଚାଷ ଜମି ଜଳମଗ୍ନ, ଆଖୁ ଚାଷ ବି ଜଳମଗ୍ନ ହୋଇଛି।